ଚାଲ ଚାଲ, ସମସ୍ତେ ରେଡି ହୁଅ, ଆମେ ମନ୍ଦିରକୁ ଯିବା। ଆମକୁ ପ୍ରଭୁଦତ୍ତ ନନା ଅପେକ୍ଷା କରିଥିବେ। ଚାଲ।
ହଁ ନନା, ପ୍ରଣାମ।
କଲ୍ୟାଣ ମା, ତମେ ଯେମିତି କହିଥିଲ ମୁଁ ସେମିତି ଗୋଟେ ଜାଗା ଜୀବନ ପାଇଁ ଖୋଜି ସାରିଛି, ଯୋଉଟାକି ମୋ ଘର ପାଖାପାଖି। ସେଠି ତାକୁ ଖୋଜି କେହି ପାଇବେନି।
ନନା, ଆପଣ ବହୁତ ଭଲ କରିଛନ୍ତି। ଆପଣ ଜୀବନକୁ ସେଠିକି ପଠେଇ ଦେଇଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ଏବେ ତାକୁ ସେଠିକି ନେଇକି ଯିବି।
ହଁ ନନା, ଆପଣ ଶୀଘ୍ର ଜୀବନକୁ ନେଇଯାଆନ୍ତୁ। ଆମେ ସମସ୍ତେ ମନ୍ଦିର ବାହାରିଲୁଣି। ଆପଣ ଜୀବନକୁ ସେଠି ନେଇ ଲୁଚେଇ ଦିଅନ୍ତୁ। ମୁଁ ସେଠି ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ହଉ ମା।
ହେ ପ୍ରଭୁ, ଆମେ ସେଠି ପହଞ୍ଚିବା ପୂର୍ବରୁ ନନା ଶୀଘ୍ର ଜୀବନକୁ ନେଇକି ଲୁଚେଇ ଦିଅନ୍ତୁ, ନହେଲେ ଜଣା ନାହିଁ ଆଜି ଜୀବନ ସହିତ ସେଠି କ'ଣ ହବ।
ପିଇସୀମା, ମନ୍ଦିର ବଢିଆ ସଜା ହେଇଛି ତ?
ହଁ, ସୁନ୍ଦର ଲାଗୁଛି ନାଇଁ ଗୌରୀ?
ହଁ, ପ୍ରଭୁଦତ୍ତ ନନା ଏସବୁ କାମରେ ଜମା ହେଳା କରନ୍ତିନି।
କିନ୍ତୁ ସିଏ ତ କୋଉଠି ଦେଖାଯାଉନାହାନ୍ତି।
ଆରେ, ଆପଣମାନେ ଆସିଗଲେ, ଭଲ ହେଲା।
ପ୍ରଭୁଦତ୍ତ ନନା ଏତେ ଚିନ୍ତାରେ ଥିଲା ଭଳିଆ କାହିଁକି ଲାଗୁଛନ୍ତି? ଇଏ ଜୀବନକୁ ଲୁଚେଇ ଦେଇଛନ୍ତି ତ?
ପୂଜା ପାଇଁ ସବୁ ଆୟୋଜନ ସରିଯାଇଛି, ସେଇଠି ହେଇଛି। ଆପଣମାନେ ଆସନ୍ତୁ। ମା ଗୌରୀ, ଟିକେ ଶୁଣିବ? ତୁମ ସାଙ୍ଗରେ ଜୀବନ ବାବଦରେ ବହୁତ ଜରୁରୀ କଥା ଅଛି।
କୁହନ୍ତୁ।